ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ଗୁରୁବାର, ଆମ ଘରେ ଆମିଷ ହେବନି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି। ଦେଖନ୍ତୁ, ଫ୍ରିଜରୁ କାଢ଼ିକିରି କ'ଣ ଯାହା ଖାଇଦେଉଛି। ଭଲ ଭାବରେ ଦେଖନ୍ତୁ କ'ଣ ଖାଉଛି, କେତେ ସ୍ପିଡ଼ ଖାଉଛି ଦେଖନ୍ତୁ। ବନ୍ଦ କରିଦେଲା ଫ୍ରିଜ୍ ଖାଇକିରି। ଦେଖନ୍ତୁ ସାଙ୍ଗମାନେ, ଏବେ ଗରମ ପାଣି ବସେଇଛି। ଗରମ ପାଣି ହେଇ ଆସିଲାଣି, ଏବେ କଇଡ଼ ପକେଇବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଗରମ ପାଣି ହେଇ ଆସିଲାଣି। ଭଲ ଭାବରେ ଆକୁ ଚିପୁଡ଼ିକିରି, ଆକୁ ଭଲ ଭାବରେ ଚିପୁଡ଼ିଲେ ଆର ପିତା ପାଣି ପୁରା ବାହାରିଯିବ। ଦେଖନ୍ତୁ, ଆକୁ ପୁରା ଗିଲାସରେ, ମାନେ ଗୋଟେ କୁଲା ରଖି ଛୋଟ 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 ମାନେ ପିତା। ଆକୁ ପକେଇକିରି ଢାଙ୍କୁଣୀ ମଡ଼େଇଦେବା। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା। ହେଇଗଲା, ତାକୁ କ'ଣ? ଦେଖନ୍ତୁ, ଏବେ ଗରମ ହେଇ ଆସିଲାଣି। ଏବେ ଲୁଣ ପକାଇ ଦେଉଛି, ଭଲ ଭାବରେ ସିଝିବ। 5 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏ ମସଲା ପ୍ରସ୍ତୁତ କରିବାକୁ ଯାଉଛି। ଆଉ ଧନିଆ କ'ଣ ବି ପକେଇନି, ଧନିଆ ପକେଇଲେ। ଦେଖନ୍ତୁ, କଡ଼େଇ ସିଝିବାକୁ ଆସିଲାଣି, ହେଇବାକୁ ଆସିଲାଣି। ମସଲା କରୁଛି, ଗ୍ରାଇଣ୍ଡର କରିବାକୁ ନେଉଛି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇ ଆସିଲାଣି। ଏ କଇଡ଼କୁ କାଢ଼ିକିରି କଡ଼େଇକି ଛାଣିକିରି ଏବେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ପିଆଜ ହେଇଗଲା। ଦେଖନ୍ତୁ ତେଲ।